Welcome my YouTube channel Desi Food Blog. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ଆଜି ଆସିଛି ମାଛ, ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବି। ତ ଏଠି ଆମର ଆସିଛି ହାଫ୍ କେଜି ମାଛ। ହାଫ୍ କେଜି ମାଛକୁ ମୁଁ ଭଲସେ ଧୋଇ ଦେଇଛି। ମାଛ ଧୋଇ ସାରିଲା ପରେ ତା ଦେହରେ ମୁଁ ପକାଇଛି ହଳଦୀ, ଲୁଣ। ହଳଦୀ ଲୁଣ ପକାଇ ମୁଁ ମାଛକୁ ଭଲସେ ଗୋଳେଇକିରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋ ନେଇଛି, ଅଦା, ରସୁଣ, ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟି ଦେଇଛି ଆଉ ଅଳ୍ପ ରଖିଛି ମୁଁ ବାଟିବା ପାଇଁ। ତ ବାଟିବା ପାଇଁ ମୁଁ ଏଠି ରଖିଛି 2ଟା ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, କିଛି ସୋରିଷ, ଅଳ୍ପ ସୋରିଷ, ବେଶୀ ସୋରିଷ ନୁହେଁ, ଅଳ୍ପ ସୋରିଷ। ଏସବୁକୁ ନେଇ ମୁଁ ଏହାର ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପେଷ୍ଟଟି। ତ ଏବେ ମାଛ ଭାଜିବା ପାଇଁ କରେଇରେ ତେଲ ପକାଇ ତେଲ ତାତିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଏବେ ମୋର ତେଲ ତାତିଗଲାଣି, ତାପରେ ପକାଇଲି ମୁଁ ମାଛ। ସବୁବେଳେ ମନେ ରଖିବେ, ତେଲ ତାତିଲା ପରେ ହିଁ ମାଛ ପକାଇବେ କି ମାଛ ଗୁଡ଼ିକ ଭାଙ୍ଗିବ ନାହିଁ। ଆଉ ମାଛ ପକାଇ ସାରିବା ସାଙ୍ଗେ ସାଙ୍ଗେ ମାଛଟିକୁ ଓଲଟେଇ ଦେବେ, ତାକି ମାଛ ଆଉ ଫୁଟିବନି କି ତେଲ ଆପଣଙ୍କ ହାତ ଉପରେ ବି ପଡ଼ିବନି। ତ ଏଇଟା ମୋତେ ଶିଖେଇଥିଲେ ମୋର ଜଣେ ମାଉସୀ ଶାଶୁ। ସେ ମୁଁ ମାଛ ଭାଜିଲା ବେଳକୁ ସେ ମୋତେ କହିଥିଲେ କି ଏମିତି କରିବା ପାଇଁ। Thank you ମାଉସୀ, ମୋତେ ଏ ଟିପ୍ସଟା ଦେଇଛ। ତ ମାଛ ଗୁଡ଼ିକ ଏଇଠି ମୋର ହେଇଯାଇଛି। ମାଛ ହେଇସାରିଲା ପରେ ଆଉ 3 ପିସ୍ ମାଛ ଅଛି, ତ ତାକୁ ବି ମଧ୍ୟ ମୁଁ ଭାଜି ନେବି। ତ ଏଠି ମୋର ମାଛ ଭଜା ସବୁ ରେଡ଼ି ହେଇସାରିଛି। ବାସ୍, ସେଇ ତେଲରେ ମୁଁ କଟା ହେଇଥିବା ଆଳୁକୁ ନେଇଛି। ଆଳୁକୁ ବାସ୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଭାଜି ଦେଇଛି। କରେଇରେ ଆଉ ଟିକେ ତେଲ ପକାଇ ମୁଁ ପିଆଜକୁ ପକାଇ ଦେଇଛି, କଟା ହେଇଥିବା ପିଆଜକୁ। ପିଆଜକୁ ବେଶୀ ଭାଜିନି ମୁଁ, ବାସ୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଭାଜିବେ। ତ ମୋର ପିଆଜର ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲାଣି, ତା ଦେହରେ ମୁଁ ପକାଇଦେବି ଏଥର କଟା ହେଇଥିବା ଟମାଟୋ। ଟମାଟୋ ଟିକେ ସିଝିଲା ପର୍ଯ୍ୟନ୍ତ ୱେଟ୍ କରିବା। ଟମାଟୋ ସିଝିଲା ପରେ ମୁଁ ବନେଇଥିବା ପେଷ୍ଟଟିକୁ ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବାକୁ ଛାଡ଼ି ଦେଇଛି। ତ ତା ଦେହରେ ମୁଁ ପକାଇ ଦେଇଛି ହଳଦୀ, ଲଙ୍କାଗୁଣ୍ଡ, ଫିସ୍ ମସଲା। ବାସ୍, ଏତିକି ପକାଇ ସାରିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଛାଡ଼ି ଦେଇଛି। ତାପରେ ମୁଁ ପକାଇ ଦେଇଛି ଭଜା ହେଇଥିବା ଆଳୁ, ତାକୁ ମଧ୍ୟ 10 ମିନିଟ୍ ପାଇଁ କଷିବାକୁ ଛାଡ଼ି ଦେଇଛି। ତେଲ ବାହାରିଲା ପରେ ମୁଁ ଆ ଦେହରେ ଦେବି ପାଣି। ମୁଁ ଆ ଦେହରେ ଗରମ ପାଣି ଦେଇଛି, ଥଣ୍ଡା ପାଣି ଦେଇନି। ତ ମୁଁ ଆ ଦେହରେ ଗରମ ପାଣି ଦେଇଛି। ତ ମୋର ଏଇ ତରକାରୀଟି ଫୁଟିବା ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କରିଛି। ଏବେ ମୋ ତରକାରୀ ଫୁଟିଗଲାଣି, ତା ଦେହରେ ମୁଁ ପକାଇଦେଲି ମାଛ। ବାସ୍, ଯେତିକି ଦରକାର ମୁଁ ସେତିକି ମାଛ ପକାଇଦେଲି। ତାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ତା ଦେହରେ ଧନିଆ ପତ୍ର, ଗରମ ମସଲା ପକାଇ ଦେଇଛି। ଏବେ ମୋର ମାଛ ତରକାରୀଟି ରେଡ଼ି। ତ ସଣ୍ଡେ ସ୍ପେଶାଲ୍ ମାଛ ତରକାରୀ ହେଇଗଲା ଆମର ରେଡ଼ି। ଖାଲି ମାଛ ତରକାରୀ ତ ଚଳିବନି, ସେଥିପାଇଁ ମୁଁ ବନେଇଛି ଟିକେ ସାଲାଡ଼। ସାଲାଡ଼ ବନେଇବା ପାଇଁ ଗୋଟେ କାକୁଡ଼ିକୁ ଚୋପା ଛଡ଼େଇକିରି ମୁଁ ଚୁନ ଚୁନ କରି କାଟି ଦେଇଛି। ତା ଦେହରେ ଗାଜର ବା କାକୁଡ଼ି ସାଇଜ୍ରେ ମୁଁ ଗାଜରକୁ କାଟି ଦେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ତାକୁ ଗୋଟେ ସାଇଜ୍ରେ ମୁଁ କାଟି ଦେଇଛି। ତା ଦେହରେ ପକାଇଛି ଦହି, ଜିରା ଲଙ୍କା ଗୁଣ୍ଡ, ଲୁଣ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।